ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ପ୍ରଭୁ ଯେ ଆମମାନଙ୍କୁ କେତେ ପ୍ରେମ କରିଛନ୍ତି, ଆପଣ ନିଜେ ତାହା ଜାଣନ୍ତି। ଆପଣଙ୍କୁ ପ୍ରଭୁ କେତେ ପ୍ରେମ କଲେ, ମୋତେ କେତେ ପ୍ରେମ କରିଛନ୍ତି, ମୁଁ ନିଜେ ତାହା ଜାଣେ। ସେଥିପାଇଁ ଆମେ ସମସ୍ତେ ପ୍ରଭୁଙ୍କ ଅନୁଗ୍ରହରେ ଆମେ ଏ ଦିନ ସବୁ ଦେଖିପାରିଛୁ। ତ ମୁଁ କହିବାକୁ ଚାହେଁ, ଆମେ ପ୍ରତିଦିନ ଏକ ନୂଆ ନୂଆ ବିଷୟରେ ଆମେ ଆଲୋଚନା କରିବା। ଯେହେତୁ ଆପଣ ଜାଣନ୍ତି କି, Does God answer your prayers? Does God answer prayers? ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣନ୍ତି କି? ଏହି ବିଷୟକୁ ଆମେ ଜାଣିବା ଦରକାର, ଯେହେତୁ prayer is most importance in Christian life. Christian ଜୀବନରେ ପ୍ରାର୍ଥନା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଆଜ୍ଞା। ଆମ ଜୀବନରେ କିଛି ନାହିଁ, ଆମ ଜୀବନରେ ଆମେ କେବଳ ପ୍ରାର୍ଥନା କରି ଆମେ ପ୍ରଭୁଙ୍କ ଠାରୁ କିଛି ଗୋଟେ ଆମେ ପାଇପାରିବା ତାଙ୍କ ଆଶୀର୍ବାଦ। ତଦ୍ଭିନ୍ନ ଆଉ କିଛି ବିଷୟ ଆମମାନଙ୍କ ପାଖରେ ନାହିଁ। ତ ଆମ୍ଭମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି କି ନାହିଁ, ଏ ବିଷୟରେ ଆମେ ଟିକେ ଆଜି ଚିନ୍ତା କରିବା। God always answers prayers. ପରମେଶ୍ୱର ସବୁବେଳେ ପ୍ରାର୍ଥନାର ଉତ୍ତର ଦିଅନ୍ତି। God always listen to us when we pray. ଆମେ ଯେତେବେଳେ ପ୍ରାର୍ଥନା କରୁ, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ସେ ଶ୍ରବଣ କରିଥାନ୍ତି। ହଁ, ଆମେ ବାଇବଲରେ ଦେଖିପାରୁଛୁ, there are countless example in the Bible that God hears prayer. ଆମେ ବାଇବଲରେ ଦେଖିପାରୁଛୁ, ଅଗଣନୀୟ ଉତ୍ତର ପ୍ରଭୁ ଦେଇଛନ୍ତି ପ୍ରାର୍ଥନାର। ଆମେ ବାଇବଲରେ ଅନେକ ବିଷୟ ଦେଖିଛୁ। ଗୋଟେ ବିଷୟ ମନେ ରଖନ୍ତୁ, ଆପଣ ଆଉ ମୁଁ, ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ଅଟୁ। ଆମେ ଈଶ୍ୱରଙ୍କର ସନ୍ତାନ ସକାଶୁ ଆମେ ଏତିକି ସୁନିଶ୍ଚିତ ଯେ ଆମ୍ଭମାନଙ୍କ ପ୍ରାର୍ଥନା ପ୍ରଭୁ ନିତାନ୍ତ ଶୁଣିବେ। ହେଲେ ଈଶ୍ୱରଙ୍କର ସନ୍ତାନ ବୋଲି ପ୍ରମାଣ କାହିଁ ଆଜ୍ଞା? ଯାହା ଲେଖା ଅଛି ପ୍ରେରିତ 17 ତାର 29 ପଦରେ, ପଢ଼ିବା କି ଟିକେ? "We are the offspring of God" ବୋଲି ଲେଖା ଅଛି। ଆମେ ସମସ୍ତେ ଈଶ୍ୱରଙ୍କର ବଂଶ ବା ଈଶ୍ୱରଙ୍କର ସନ୍ତାନ ଅଟୁ ବୋଲି ଲେଖା ଅଛି। ପଢ଼ନ୍ତୁ ଟିକେ।
ତେବେ ଆମ୍ଭେମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ।
ଆମେମାନେ ଈଶ୍ୱରଙ୍କର ବଂଶ ହେବାରୁ
ଈଶ୍ୱରଙ୍କ ସ୍ୱରୂପ ମନୁଷ୍ୟର ଶିଳ୍ପ।
ଈଶ୍ୱରଙ୍କ ସ୍ୱରୂପ ମନୁଷ୍ୟର ଶିଳ୍ପ। ପୁଣି ଦେଖନ୍ତୁ, ଈଶ୍ୱରଙ୍କ ସ୍ୱରୂପ ଆପଣ ଆଉ ମୁଁ, ଆମେ ଈଶ୍ୱରଙ୍କ ସ୍ୱରୂପ, ଆମେ ଈଶ୍ୱରଙ୍କର ବଂଶ, ଈଶ୍ୱରଙ୍କର ସନ୍ତାନ ଅଟୁ। We are the offspring of God and God is our Father. ପରମେଶ୍ୱର ଆମମାନଙ୍କର ପିତା ଅଟନ୍ତି। ଆମେ ତାହାଙ୍କର ଅଫସ୍ପ୍ରିଙ୍ଗ ଅଟୁ, ଆମେ ତାହାଙ୍କର ସ୍ୱରୂପ ଅଟୁ, ତାହାଙ୍କର ସନ୍ତାନ ଅଟୁ। ହେଲେ ତାହାଙ୍କର ସନ୍ତାନର ପ୍ରାର୍ଥନା କ'ଣ ପରମେଶ୍ୱର ଶୁଣନ୍ତି ନାହିଁ କି? କେବେ ଜାଣିଛନ୍ତି, ଆପଣଙ୍କ ପୁଅ ଦୂରରୁ ଆପଣଙ୍କ ପୁଅ ଝିଅମାନେ ଦେଖିକି ଡାକୁଛନ୍ତି ଆପଣଙ୍କୁ। ଦେଖନ୍ତୁ, ଆପଣ କେତେ ଦୂରେ ଥିଲେ ବି ଯଦି ଆପଣଙ୍କର ଝିଅ କି ପୁଅ ଆପଣଙ୍କୁ ଡାକୁଛନ୍ତି, ସେଇ କଥା ଯଦି ଚିତ୍କାର କରି ଡାକିବାର କଥା ଯଦି ଆପଣଙ୍କ କାନରେ ପଡ଼ିଲା, ଆପଣ ସେଇ କଥାକୁ ଜାଣିପାରୁଛନ୍ତି ଯେ ଏଇଟା ମୋର ପୁଅ କି ମୋର ଝିଅ ମୋତେ ଡାକୁଛି ବୋଲି। ସେଇ ପ୍ରକାର ଆଜ୍ଞା, ପରମେଶ୍ୱରଙ୍କୁ ଯଦି ଆପଣମାନେ ପ୍ରାର୍ଥନାରେ ଡାକିବେ, ପରମେଶ୍ୱର ଯେତେ ଦୂରରେ ଥିଲେ ବି ତାଙ୍କ କର୍ଣ୍ଣର ଯଦି ଆପଣଙ୍କ କଥା ଯଦି ପଡ଼ିବ, ଯେହେତୁ ଆପଣ ଈଶ୍ୱରଙ୍କ ସନ୍ତାନ, ଆଉ ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ତ ମୁଁ କହିବାକୁ ଚାହେଁ, God is our Father. ପ୍ରଭୁ ଆମମାନଙ୍କର ପିତା ଅଟନ୍ତି। ଆମମାନଙ୍କର ପ୍ରାର୍ଥନା ସେ ଶୁଣିବେ ଆଜ୍ଞା, ଯେହେତୁ ଆମେ ତାଙ୍କର ସନ୍ତାନ ଅଟୁ। ଆଉ ଯୋହନ 1 ତାର 12 ପଦରେ ଲେଖା ଅଛି, ଯେତେ ଜଣ ତାହାଙ୍କୁ ଗ୍ରହଣ କଲେ, ଯେତେ ଜଣ ତାହାଙ୍କଠାରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ସେ ଅଧିକାର ଦେଲେ ବୋଲି ଲେଖା ଅଛି। ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ଅଟୁ। ଆମମାନଙ୍କ ପ୍ରାର୍ଥନା ସେ ଶୁଣନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, God is our Father, number one. God loves you. ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ଯାହା ଯୋହନ 3:16 ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତ ପରମେଶ୍ୱର ଆମମାନଙ୍କୁ ସେ ପ୍ରେମ କରନ୍ତି ଆଜ୍ଞା। ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ଆମମାନେ କ'ଣ କରିବାକୁ ପଡ଼ିବ ନା, ପରମେଶ୍ୱର ଯେହେତୁ ଆମମାନଙ୍କୁ ପ୍ରେମ କରନ୍ତି, God wants to bless you. ଆପଣଙ୍କୁ ଆଉ ମୋତେ ପରମେଶ୍ୱର ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ମାଥିଉ 7:9ରୁ 11 ପଦ ଟିକେ ପଢ଼ିବା।
କିମ୍ବା ତୁମ୍ଭମାନଙ୍କ ମଧ୍ୟରେ
କିମ୍ବା ତୁମ୍ଭମାନଙ୍କ ମଧ୍ୟରେ
ଏପରି କେଉଁ ଲୋକ ଅଛି
ଏପରି କେଉଁ ଲୋକ ଅଛି
ଯେ ନିଜ ପୁଅ ରୋଟି ମାଗିଲେ ତାହାକୁ ପଥର ଦେବ?
ନିଜ ପୁଅ ରୋଟି, କେବେ ଟିକେ ଶୁଣନ୍ତୁ, ନିଜ ପୁଅ ରୋଟି ମାଗିଲେ ଏପରି କୌଣସି ଲୋକ ଅଛି କି ତାକୁ ରୋଟି ମାଗିଲେ ପଥର ଦେବ? ଏମିତି ବାପା ଏ ଜଗତରେ ବି ନାହାନ୍ତି ଆଜ୍ଞା। ଆମେ ବେଳେବେଳେ ଏ ଜାଗତିକ ପିତା, ଅନେକ ପିତା ଅଛନ୍ତି, ସମସ୍ତେ ଭଲ, କିନ୍ତୁ ପରିବାର ଅନୁସାରେ କେତେ ଜଣ ଆଡିକ୍ଟେଡ୍ ଟୁ ଡ୍ରିଙ୍କସ୍, ମାନେ ଡ୍ରଙ୍କାର୍ଡ, ମାନେ ମଦ ପିଅନ୍ତି ଆଉ ଅନେକ ପ୍ରକାର ନିଶାସକ୍ତରେ ଅଭ୍ୟାସ ଥାନ୍ତି। କିନ୍ତୁ ସେମାନଙ୍କୁ ମଧ୍ୟ ଯଦି ଆପଣଙ୍କର ପୁତ୍ର କନ୍ୟା ଯାଇକି କିଛି ମାଗିବେ, ସେମାନେ ମଧ୍ୟ ରୋଟି ମାଗିଲେ ପଥର ଦିଅନ୍ତି ନାହିଁ। ସେମାନେ ମଧ୍ୟ ଉତ୍ତମ ଗିଫ୍ଟ ଦେବାର ଜାଣନ୍ତି ଆଜ୍ଞା। ପଢ଼ନ୍ତୁ ଟିକେ।
କିଏ ବା ମାଛ ମାଗିଲେ
କିଏ ବା ମାଛ ମାଗିଲେ ତାହାକୁ ସାପ ଦେବ?
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା
ଦେଖନ୍ତୁ, ବାଇବଲ ଲେଖା ଅଛି, ଏଣୁ ଏଇ ଜଗତର ଡାଡି ଗୁଡାକ ବା ପିତାମାନେ, ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା
ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ,
ଯେବେ ଆପଣ ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ,
ତେବେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା
ତେବେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ
ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ନ ଦେବେ?
ମାଗିବା ଲୋକମାନଙ୍କୁ କେତେ ଅଧିକ ଭାବରେ ଉତ୍ତମ ଉତ୍ତମ ବିଷୟ ନ ଦେବେ? ତେବେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ସ୍ୱର୍ଗସ୍ଥ ପିତା ଆପଣଙ୍କୁ ଆଶୀର୍ବାଦ କରିବାର ଅପେକ୍ଷାରେ ଅଛନ୍ତି। ଆପଣ କେବଳ ପରମେଶ୍ୱରଙ୍କୁ ମାଗନ୍ତୁ ଆଜ୍ଞା। ଯଦି ଜଗତର ପିତାମାନେ ଏତେ ସୁନ୍ଦର ଦାନ ଦେବାର ଜାଣିଛନ୍ତି, ଆଣିଦେବାର ଜାଣିଛନ୍ତି, ତାହେଲେ ଆମମାନଙ୍କ ସ୍ୱର୍ଗସ୍ଥ ପିତା କେତେ ସୁନ୍ଦର ଭାବରେ ଆମମାନଙ୍କୁ ନ ଦେବେ? ତ ମୁଁ କହିବାକୁ ଚାହେଁ, ପ୍ରଥମ ବିଷୟ କହିବି, pray to know God's will. ପ୍ରଭୁଙ୍କର ଇଚ୍ଛା ଜାଣିବା ପାଇଁ ପ୍ରାର୍ଥନା କରନ୍ତୁ ଆଜ୍ଞା। ପ୍ରଭୁଙ୍କର ଇଚ୍ଛା ନ ଜାଣୁନୁ କେବେ ପ୍ରାର୍ଥନା କରନ୍ତୁ ନାହିଁ। ପ୍ରଥମରେ ତାଙ୍କର ଇଚ୍ଛା ଜାଣିବା ପାଇଁ ପ୍ରାର୍ଥନା କରନ୍ତୁ, ତାପରେ ମାଗନ୍ତୁ ଆଜ୍ଞା। ହେଲେ ପ୍ରଭୁଙ୍କର ଇଚ୍ଛା କ'ଣ? ଯୋହନ 15:7 ପଦ ଟିକେ ପଢ଼ିବା।
ଯଦି ତୁମ୍ଭେମାନେ ମୋ ଠାରେ ରୁହ।
ଦେଖନ୍ତୁ, ପ୍ରଭୁ, ଏଇଟା ବି ପ୍ରଭୁଙ୍କର ଇଚ୍ଛା। କାହାଠାରେ ରହିବା? ପ୍ରଭୁଙ୍କ ଠାରେ ରହିବା, ଯୀଶୁଙ୍କ ଠାରେ ରହିବା। ଯଦି ତୁମେମାନେ ମୋ ଠାରେ ରୁହ,
ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ,
ଦେଖନ୍ତୁ, ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ,
ତାହା ହେଲେ ଯେକୌଣସି ବିଷୟ ଇଚ୍ଛା କର।
ଏଇଟା ଯୀଶୁଙ୍କର ଓପେନ୍ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଆଉ ମୋତେ। ଯୀଶୁ କହୁଛନ୍ତି ଗୋଟେ କଥା, ଏଇଟା କୌଣସି ମନୁଷ୍ୟ କି କୌଣସି ମିଥ୍ୟାବାଦୀ କି କୌଣସି ଲୋକ କହୁନାହାନ୍ତି କି ମୁଁ ବି କହୁନାହିଁ, କିନ୍ତୁ ଯୀଶୁ ଯେଉଁ କଥା କହୁଛନ୍ତି, ଯୀଶୁ କ'ଣ ବୋଲି କହୁଛନ୍ତି? ଯଦି
ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ,
ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ,
ତାହା ହେଲେ ଯେକୌଣସି ବିଷୟ ଇଚ୍ଛା କର,
ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ,
ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ।
ତାହା ତୁମମାନଙ୍କ ନିମନ୍ତେ ସାଧିତ ହେବ। ଯୀଶୁ କହିଛନ୍ତି ଆଜ୍ଞା, ମାଗ, କିନ୍ତୁ ଦୁଇଟା ବିଷୟ କରିବାର। ଗୋଟେ ହେଉଛି ପ୍ରଭୁଙ୍କ ଠାରେ ରହିବାର ଅଛି, ଆଉ ପ୍ରଭୁଙ୍କର ବାକ୍ୟ ଆପଣଙ୍କ ହୃଦୟରେ ରହିବାକୁ ପଡ଼ିବ। ତାହେଲେ ଆପଣ ଯାହା କିଛି ମାଗିଲେ ପ୍ରଭୁ ତାହା ସାଧିତ କରିବେ ଆଜ୍ଞା, ପ୍ରଭୁ ତାହା ସାଧିତ କରିବେ। ତେବେ ମୁଁ କହିବା ପାଇଁ ଚାହେଁ, ଆପଣ ଯାହା କିଛି ମାଗିବେ ପ୍ରଭୁ ତାହା ସାଧିତ କରିବେ। ଯାକୁବ 1:5ରୁ 6 ପଦ ଟିକେ ପଢ଼ିବା ଯେ ପ୍ରଥମ ବିଷୟ କ'ଣ କରିବାକୁ ପଡ଼ିବ ଆମମାନେ? Pray with faith. ପଢ଼ନ୍ତୁ ଟିକେ।
କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ,
ବିଶ୍ୱାସରେ ଆମମାନେ ପ୍ରାର୍ଥନା କରିବା ଦରକାର। ବାଇବଲରେ ଲେଖା ଅଛି, ଯାକୁବ 1:5-6 ପଦ ପଢ଼ିଲେ ଲେଖା ଅଛି, କିନ୍ତୁ ତୁମମାନଙ୍କ ମଧ୍ୟରେ
ଯେବେ କାହାରି ଜ୍ଞାନର ଅଭାବ ଥାଏ,
ଯେବେ କାହାରି ଜ୍ଞାନର ଅଭାବ ଥାଏ,
ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି,
ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ଦାନ କରନ୍ତି,
ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ।
ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ।
ସେଥିରେ ତାହାକୁ ଦିଆଯିବ।
ଆପଣ କ'ଣ ମାଗିବା ଦରକାର? ଜ୍ଞାନ ମାଗିବା ଦରକାର। ଆମ୍ଭ ଲୋକମାନଙ୍କର ଜ୍ଞାନର ଅଭାବ ସକାଶୁ ଲୋକମାନେ ବିନଷ୍ଟ ହେଉଛନ୍ତି ବୋଲି ବାଇବଲ କହୁଛି। ତ ମୁଁ କହିବାକୁ ଚାହେଁ, ଆପଣ ଜ୍ଞାନ ନିମନ୍ତେ ବିଶ୍ୱାସରେ ପ୍ରାର୍ଥନା କରିବାକୁ ପଡ଼ିବ। ଯେହେତୁ ବିଶ୍ୱାସର କ'ଣ କହିବେ, ତାର ମୂଳ ବିଷୟ ଲେଖା ଅଛି ଏବ୍ରୀ 11 ତାର 1 ପଦରେ ଆମେ ପଢ଼ିଲେ ଜାଣିପାରିବା। ପଢ଼ନ୍ତୁ।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି,
ଆଉ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ବୋଲି ଲେଖା ଅଛି। ତେବେ ମୁଁ କହିବାକୁ ଚାହେଁ, ଏ ପ୍ରକାର ଭାବରେ ଆପଣ ବିଶ୍ୱାସ କରିବା ଦରକାର। ଆପଣ ଯାହା ମାଗିଛନ୍ତି ନ ଦେଖିଲେ ମଧ୍ୟ ଆପଣ ଦେଖିଲା ପରି ବିଶ୍ୱାସ କରିବାକୁ ପଡ଼ିବ ଆଜ୍ଞା।
ଆପଣ ପାଇଛନ୍ତି ବୋଲି ବିଶ୍ୱାସ କରିବାକୁ ପଡ଼ିବ। ଆମେ ପଢ଼ିବା, ଆଉ ଥରେ ଆମେ ଚିନ୍ତା କରିବା। God wants us to do our part. ପ୍ରଭୁ ଆମମାନଙ୍କୁ ନିଜ କାମ କରିବା ପାଇଁ ସେ ଇଚ୍ଛା କରନ୍ତି। କ'ଣ ଆମ ନିଜ କାମ? ଆମ କାମ ଆମେ କରିବା ଆଜ୍ଞା। ଆମ ନିଜ କାମ କ'ଣ? ଆମ ନିଜ କାମ ହେଉଛି ଆସ୍କ, ମାଗନ୍ତୁ ଆଜ୍ଞା, ମାଗନ୍ତୁ, ମାଗନ୍ତୁ, ମାଗନ୍ତୁ। ଏହା ହିଁ ଆମମାନଙ୍କର କାମ ଅଟେ, ଏହା ହିଁ ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆମେ ମାଗିବା ଦରକାର। ଯେହେତୁ ମାଥିଉ 7:7 ପଦରେ ଲେଖା ଅଛି, ପଢ଼ିବା।
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ।
ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ।
ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ।
ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ।
ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
ଦ୍ୱାରରେ ମାର, ଫିଟାଇ ଦିଆଯିବ। ଆମର କାମ ଆମେ କରିବାର ଅଛି। ମାଗିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ ଆଉ ଦ୍ୱାରରେ ଆଘାତ କରିବାକୁ ପଡ଼ିବ। ଏ ତିନିଟା କାମ ଆମେ ଖ୍ରୀଷ୍ଟିଆନ ହେଇଥିବା ସକାଶୁ ଆମ କାମ ଆମେ କରିବାକୁ ପଡ଼ିବ। ପ୍ରଭୁଙ୍କ କାମ ତାଙ୍କୁ ଛାଡ଼ି ଦିଅନ୍ତୁ, ସେ କରିବେ। ଯେହେତୁ ଆପଣ ଆଉ ମୁଁ ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ନିତାନ୍ତ ଭାବରେ ପ୍ରଭୁ କରିବେ, କିନ୍ତୁ ଆମ କାମ ଆମେ କରିବାକୁ ପଡ଼ିବ। ହିତୋପଦେଶ 15 ତାର 29 ପଦରେ ଲେଖା ଅଛି।
ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଆନ୍ତି।
ହଁ, ଦୁଷ୍ଟମାନେ କେତେ ପ୍ରାର୍ଥନା କରନ୍ତୁ, କେତେ ନିକଟବର୍ତ୍ତୀ ହୁଅନ୍ତୁ, ଚର୍ଚ୍ଚ ଯାଆନ୍ତୁ, ଗିର୍ଜା ଯାଆନ୍ତୁ, କେତେ ସଭା ସମିତି ବୁଲନ୍ତୁ, ସେମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ପ୍ରଭୁ ସେମାନଙ୍କ ଠାରୁ ବହୁତ ଦୂରରେ ରୁହନ୍ତି। ତାପରେ?
ପୁଣି ଧାର୍ମିକ ମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି।
ହଁ, ଆପଣ ଯଦି ଧାର୍ମିକ, ପବିତ୍ର ଜୀବନ କାଟିଛନ୍ତି, ପ୍ରଭୁଙ୍କୁ ଭୟ କରି ଧାର୍ମିକ ହୋଇଛନ୍ତି ପ୍ରଭୁଙ୍କର ରକ୍ତ ଦ୍ୱାରା, ତାହେଲେ ଆପଣ ଯେକୌଣସି ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କର ପ୍ରାର୍ଥନା ସେ ଶୁଣିବେ, ଯାହା ଲେଖା ଅଛି ହିତୋପଦେଶ 15:29 ଅନୁସାରେ। ତ ଆମେ ଦେଖିବା, ଏଇଟା ଗୋଟେ ହେଉଛି ପ୍ରାର୍ଥନା। ଆମେ କ'ଣ କରୁଛୁ? ଆମେ ମାଗୁଛୁ। ଦ୍ୱିତୀୟ ବିଷୟ, ଆମେ ଉପବାସ କରିବାକୁ ପଡ଼ିବ। ବେଳେବେଳେ ଆମମାନଙ୍କ ଜୀବନରେ ଏମିତି କମ୍ପ୍ଲେନ୍ ଅଛି, ଆମେ ଯେତେବେଳେ ଆମେ ପାଳକ ଜୀବନରେ ଏ ପ୍ରକାର ହେଉଛି ଯେ କିଏ ଗୋଟେ ଡାକିଲେ ପ୍ରାର୍ଥନା କରନ୍ତୁ, ଗୋଟେ ଝିଅକୁ କି ପୁଅକୁ କି ଗୋଟେ ମାଆକୁ ଭଉଣୀକୁ ଭୂତ ଲାଗିଛି, ଆମେ ଯେତେବେଳେ ଯାଉ ଆମେ ଭୟ କରିଥାଉ। ମୁଁ କହିବାକୁ ଚାହେଁ, ଆପଣ ଯଦି ଉପବାସ ସହିତ ପ୍ରାର୍ଥନା କରିବେ, ପ୍ରାର୍ଥନା ସହିତ ଉପବାସ କରିବେ, ତାହେଲେ ପ୍ରଭୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମମାନ କରିବେ। ଆପଣଙ୍କ ପ୍ରାର୍ଥନାର ଉତ୍ତର ପ୍ରଭୁ ସାଙ୍ଗେ ସାଙ୍ଗେ ଦେବେ। ପଢ଼ନ୍ତୁ ଟିକେ ମାଥିଉ 17 ତାର 21 ପଦ।
କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ।
ଏ ପ୍ରକାର ଭୂତ କେବେ ଯାଏ ନା। ତ ମୁଁ କହିବାକୁ ଚାହେଁ, ଆପଣଙ୍କର ଦ୍ୱାରା ଆଶ୍ଚର୍ଯ୍ୟ କର୍ମମାନ ହଉ, ଭୂତ ସବୁ ଲୋକମାନଙ୍କ ନିକଟରୁ ବା ଲୋକମାନଙ୍କ ଜୀବନ ଛାଡ଼ିକି ପଳାଇଯାଏ ବୋଲି ଭାବୁଛନ୍ତି, ତାହେଲେ ଉପବାସ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା ଉପବାସ କରନ୍ତୁ, ତେବେ ଯାଇ ଆପଣ ଏ ପ୍ରକାର ଶକ୍ତିକୁ ପାଇବେ। ଆଉ ଆପଣମାନେ ପ୍ରଭୁଙ୍କର ପ୍ରାର୍ଥନାର ଉତ୍ତର କ'ଣ ଆପଣ ନିଜେ ନିଜ ଜୀବନରେ ଅନୁଭବ କରିପାରିବେ। ତେବେ ମୁଁ ଶେଷରେ କହିବାକୁ ଚାହେଁ, Does God answer prayers? ପରମେଶ୍ଵର ପ୍ରାର୍ଥନା ଶୁଣନ୍ତି କି? ୟେସ୍ ଆଜ୍ଞା, ଶୁଣନ୍ତି। ପ୍ରଭୁ ନିତାନ୍ତ ସେ ପ୍ରାର୍ଥନା ଶୁଣନ୍ତି। ଆଜିଠାରୁ ଆମ କାମ ଆମେ କରିବା, ପ୍ରଭୁଙ୍କ କାମ ପ୍ରଭୁ କରିବେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।